ଏ ଯେଉଁ ଉତ୍ପାଦନ ହେଉଛି ଦୁଇ ପ୍ରକାର। ଉତ୍ପାଦନ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ପ୍ରତ୍ୟକ୍ଷ ଉତ୍ପାଦନ, ଆଉ ଗୋଟେ ହେଉଛି ପରୋକ୍ଷ ଉତ୍ପାଦନ। ଉତ୍ପାଦନ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ପ୍ରତ୍ୟକ୍ଷ ଉତ୍ପାଦନ, ଆଉ ଗୋଟେ ହେଉଛି ପରୋକ୍ଷ ଉତ୍ପାଦନ। ବା ଯେଉଁ ଦ୍ରବ୍ୟ ବା ସେବା ଆମେ ପ୍ରକୃତି ଠାରୁ ଉତ୍ପାଦନ କରୁ, ତାକୁ ଆମେ ପ୍ରତ୍ୟକ୍ଷ ଉତ୍ପାଦନ କହିବା। ବୁଝିପାରିଲ କି ନାହିଁ? ଯେଉଁ ପ୍ରକ୍ରିୟାରେ ଭୂମି କିମ୍ବା ପ୍ରାକୃତିକ ସମ୍ପଦରେ ପ୍ରତ୍ୟକ୍ଷ ଭାବରେ ଶ୍ରମ ପ୍ରଦାନ କରି ଖାଉଟି ଦ୍ରବ୍ୟ ହାସଲ କରିଥାଏ, ତାହାକୁ ପ୍ରତ୍ୟକ୍ଷ ଉତ୍ପାଦନ କୁହାଯାଏ। ପ୍ରତ୍ୟକ୍ଷ ଉତ୍ପାଦନରେ ଆଦିମ ସମାଜରେ ପ୍ରଚଳିତ ଥିଲା। ଆଦିମ ମଣିଷ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରୁଥିଲା ଏବଂ କ୍ଷୁଧା ନିବାରଣ କରୁଥିଲା। ଝରଣାର ଜଳକୁ ବା ନଦୀର ଜଳକୁ ସେ ପାନୀୟ ଭାବରେ ପିଇ ନିଜର ତୃଷ୍ଣା ମେଣ୍ଟାଉଥିଲା। ସେହି ସମୟରେ ଉତ୍ପାଦନର ପରିମାଣ କମ୍ ଥିଲା ଏବଂ ତାଙ୍କ ଜୀବନର ନିମ୍ନମାନର ଥିଲା। ଦେଖ, ପ୍ରତ୍ୟକ୍ଷ ଉତ୍ପାଦନ ଆମେ କ'ଣ? ପ୍ରତ୍ୟକ୍ଷ ଉତ୍ପାଦନରେ ଆମେ ଶ୍ରମ ଆଉ ଭୂମି ଆଉ ଶ୍ରମକୁ ବ୍ୟବହାର କରିକିନା, କ'ଣ କରିକିନା? ଭୂମି ଆଉ ଶ୍ରମକୁ ବ୍ୟବହାର କରି, ଭୂମି ଆଉ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିକିନା ସେ କହୁଛି ଆମେ ନିଜର ଶ୍ରମ ପ୍ରଦାନ କରିବା ଭୂମି ଆଉ ପ୍ରାକୃତିକ ସମ୍ପଦରେ। ଭୂମି ଆଉ ପ୍ରାକୃତିକ ସମ୍ପଦରେ ଆମେ ନିଜର ଶ୍ରମ ପ୍ରଦାନ କରି କିଛି ଦ୍ରବ୍ୟ ଯେତେବେଳେ ଉତ୍ପାଦନ କରୁ, ତାକୁ ଆମେ କହିବା ପ୍ରତ୍ୟକ୍ଷ ଉତ୍ପାଦନ। ନା ବୁଝିହେଲା ନାହିଁ? ଭୂମି ଅଛି ପୂର୍ବରୁ, ପ୍ରାକୃତିକ ସମ୍ପଦ ଅଛି, ଆମେ କ'ଣ କରିବା? ଖାଲି ଆମର ଶ୍ରମ ପ୍ରଦାନ କରିବା। ଆଉ କ'ଣ କରିବା? ଦ୍ରବ୍ୟ ସଂଗ୍ରହ କରିବା ବା ଦ୍ରବ୍ୟ ଉତ୍ପାଦନ କରିବାକୁ ଆମେ କହିବା ପ୍ରତ୍ୟକ୍ଷ ଉତ୍ପାଦନ। ବୁଝିଲୁ କି ନାହିଁ? ଆଗରୁ ଜମିବାଡ଼ି ଅଛି ରେ, ହେଲା, ଜମିବାଡ଼ି ଅଛି, ଗଛଲତା ଅଛି, ଆମେ ଖାଲି କ'ଣ କରିବା? ଗୋଟେ ଗଛ ବି ଯଦି ଲାଗିଛି, ଆମେ ସେଇ ଗଛକୁ ଆଉ କିଛି କରିବା ନାହିଁ, ଖାଲି କ'ଣ କରିବା? ସେବା କରିବା। ଆମେ କ'ଣ କଲେ? ପ୍ରତ୍ୟକ୍ଷ ଶ୍ରମ ପ୍ରଦାନ କଲେ। ସେଠୁ ଏବେ ଯେଉଁଟା ଫଳ ଖାଇବ, ସେଇ ଫଳ ତୁମକୁ ପାଇବ କି ନାହିଁ? ତାକୁ ଆମେ କହିବା ପ୍ରତ୍ୟକ୍ଷ ଉତ୍ପାଦନ। ଭୂମି ଆଉ ପ୍ରାକୃତିକ ସମ୍ପଦରେ ଆମର ଶ୍ରମ ପ୍ରଦାନ କରି ଯେଉଁ ଦ୍ରବ୍ୟ ଗୁଡ଼ାକ ସଂଗ୍ରହ କରାଯାଏ, ତାକୁ ଆମେ କହିବା ପ୍ରତ୍ୟକ୍ଷ ଉତ୍ପାଦନ। ମନେକର ଦେଖ, ଆଦିମ ଅଧିବାସୀମାନେ କ'ଣ କରୁଥିଲେ? ଏମାନେ ଗଛ ଲଗାଉଥିଲେ କି? ଏମାନେ ଗଛ ଲଗାଉନଥିଲେ। ଏମାନେ ଯାଇକି ଫଳମୂଳ ସଂଗ୍ରହ କରୁଥିଲେ। ଏଇଟା ପ୍ରକୃତିରେ ପୂର୍ବରୁ ଥିଲା। ଭୂମିରେ କ'ଣ ଥିଲା? ଏ ଗଛ ଗୁଡ଼ାକ ହେଇଥିଲା ଆଉ ସେଥିରୁ ଫଳ ହେଉଥିଲା। ଏମାନେ ଖାଲି ଯାଇକିନା ସଂଗ୍ରହ କରୁଥିଲେ, ଖାଦ୍ୟ ସଂଗ୍ରହ କରୁଥିଲେ ଆଉ ଖାଉଥିଲେ। ତ ଏଇ ଯେଉଁ ସଂଗ୍ରହ କରୁଥିଲେ, ଏମାନେ ଯାଇକିନା ନିଜର ପ୍ରତ୍ୟକ୍ଷ ଶ୍ରମ ପ୍ରଦାନ କଲେ କି ନାହିଁ? ତାକୁ କୁହାଯାଉଛି, ତୁମର ଶ୍ରମ ଯଦି ଡିରେକ୍ଟଲି ଭାବରେ ଇନଭେଷ୍ଟ କରୁଛ ତୁମେ ସେ କାମରେ, ତାକୁ କୁହାଯାଉଛି ପ୍ରତ୍ୟକ୍ଷ ଉତ୍ପାଦନ। ତୁମେ ଯଦି ତୁମର ଶ୍ରମକୁ ଯଦି ପ୍ରତ୍ୟକ୍ଷ ଭାବରେ ନ କରିକିନା ପରୋକ୍ଷ ଭାବରେ କରୁଛ, ତାକୁ କୁହାଯିବ ପରୋକ୍ଷ ଉତ୍ପାଦନ। ପ୍ରତ୍ୟକ୍ଷ ଉତ୍ପାଦନରେ ତୁମ ଶ୍ରମଟା ଡିରେକ୍ଟଲି ଇନଭେଷ୍ଟ ହେବ। ତୁମେ ଖାଦ୍ୟ ସଂଗ୍ରହ କର କି ଯାହା ବି କର। ଏବଂ ମୁଁ ମନେକର ଯିବି ମାଛ ଧରିଯିବି। ମାଛ ଯେଉଁ ଧରିଲି, ମୁଁ ମାଛ ଯାଇକି କ'ଣ କଲି? ନଦୀରୁ ଯାଇକିନା ମାଛ ଧରିଲି, ମୋର ପ୍ରତ୍ୟକ୍ଷ ଶ୍ରମ ପ୍ରଦାନ କଲି ସେଠାରେ, ହଁ କି ନାହିଁ? ତେଣୁ ମାଛ ମୁଁ କ'ଣ କଲି? ସଂଗ୍ରହ କଲି। ତେଣୁ ସେଟା କୁହାଯାଉଛି, ସେଟା ପ୍ରତ୍ୟକ୍ଷ ଉତ୍ପାଦନ ବୋଲି କୁହାଯିବ। ସେଟା କ'ଣ କୁହାଯିବ? ପ୍ରତ୍ୟକ୍ଷ ଉତ୍ପାଦନ। ଯେତେବେଳେ ମାଛ ପାଣି ଭିତରେ ଥିଲା, ତାର ଉପଯୋଗିତା ନଥିଲା, ବିନିମୟ ମୂଲ୍ୟ ନଥିଲା, କିନ୍ତୁ ମୁଁ ଶ୍ରମ ପ୍ରଦାନ କଲି, ତାକୁ ମାଛକୁ ବାହାର କଲି, ହଁ କି ନାହିଁ? ଯେତେବେଳେ ବାହାର କଲି, ତାର ଉପଯୋଗିତା ବଢ଼ିଲା ଆଉ ବିନିମୟ ମୂଲ୍ୟ ମଧ୍ୟ ରହିଲା। ଏବେ ସିଏ ତାକୁ ଆମେ କ'ଣ କହିବା? ଉତ୍ପାଦନ କୁହାଯାଇପାରିବ କି ନାହିଁ? ତେଣୁ ଆମେ ଉତ୍ପାଦନର ଗୋଟେ ଜିନିଷ ଶିଖିଲେ କି ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟିକୁ ଆମେ କ'ଣ ଉତ୍ପାଦନ କହିଲେ। ମାଛ ଯେତେବେଳେ ପୋଖରୀ ଭିତରେ ଥିଲା, ସେଇ ସମୟରେ ତାର ବିନିମୟ ମୂଲ୍ୟ ଥିଲା କି? ନଥିଲା। ତାର ଉପଯୋଗିତା ଥିଲା କି? ନଥିଲା। ଆମେ ଯେତେବେଳେ ତାକୁ ପାଣିରୁ ବାହାର କଲେ, ସେ ସମୟରେ ତାର ବିନିମୟ ମୂଲ୍ୟ ଆଡ଼୍ ହେଲା, ଉପଯୋଗିତା ବି ଆଡ଼୍ ହେଲା। ତାପରେ ତୁମେ ନେଲ, ମାର୍କେଟରେ ବିକ୍ରି କଲ, ତ ତାକୁ ଉତ୍ପାଦନ କଲୁ କହିବା କି ନାହିଁ? ତେଣୁ କହୁଛି, ଆମେ ଯଦି ଡିରେକ୍ଟଲି ଆମର ଯଦି ଶ୍ରମ ପ୍ରଦାନ କରିକିନା ଆମେ ଯଦି ଦ୍ରବ୍ୟ ଉତ୍ପାଦନ କରୁନା, ତାକୁ ଆମେ କହିବା ପ୍ରତ୍ୟକ୍ଷ ଉତ୍ପାଦନ। ଜଙ୍ଗଲକୁ ଗଲି, ଫଳମୂଳ ତୋଳିଲି, ଧରିକି ଆସିଲି, ବଜାରରେ ବିକ୍ରି କଲି। ଜଙ୍ଗଲରେ ଯେତେବେଳେ ଫଳମୂଳ ଥିଲା, ତା'ର ଉପଯୋଗିତା ନଥିଲା, ସେ ପଡ଼ିଥାନ୍ତା, ସେମିତି ନଷ୍ଟ ହୋଇଯାଇଥାନ୍ତା, ହଁ କି ନାହିଁ? କିନ୍ତୁ ତୋଳିକି ଆଣିଲି, ତାର ଉପଯୋଗିତା ସୃଷ୍ଟି ହେଲା କି ନାହିଁ? ବଜାରରେ ବିକ୍ରି କରି ବିନିମୟ ମୂଲ୍ୟ ବାହାରିଲା କି ନାହିଁ? ତେଣୁ ସେ କହୁଛି କି ପ୍ରତ୍ୟକ୍ଷ ଉତ୍ପାଦନରେ ଆମେ ଶ୍ରମ ଡିରେକ୍ଟଲି ପ୍ରଦାନ କରିବା। ବୁଝିହେଲା କି ନାହିଁ? ପ୍ରତ୍ୟକ୍ଷ ଉତ୍ପାଦନରେ ଆମେ କ'ଣ କରିବା? ଶ୍ରମ ଡିରେକ୍ଟଲି ପ୍ରଦାନ କରିବା। ବୁଝିହେଉଛି ନା? ତ ପ୍ରତ୍ୟକ୍ଷ ଉତ୍ପାଦନରେ ଦେଖ, ଏମାନେ ଯେଉଁ ଚାଷ କରୁଛନ୍ତି, ଏମାନେ ଶ୍ରମ ଡିରେକ୍ଟଲି ପ୍ରଦାନ କରୁଛନ୍ତି କି ନାହିଁ? ଦେଖ, ଏମାନେ ମଧ୍ୟ ଏଇ ଯେଉଁ ମାଛ ଧରୁଥିବେ କି କ'ଣ ବି ଯଦି ଧରୁଥିବେ ବା ଜଳ, ସେମାନେ ନଦୀର ଜଳ ମନେକର ପିଉ, କିନ୍ତୁ ସେ କହୁଛି ଏଇ ଯେଉଁ ଜଳ ଯେଉଁ ସଂଗ୍ରହ କରୁଛନ୍ତି, ପାଣି ପିଇଲା ପରେ ମାନେ ଜଳ ଯାଇକିନା ଡିରେକ୍ଟଲି ସଂଗ୍ରହ କରୁଛନ୍ତି, ପିଉଛନ୍ତି। ତାକୁ ଆମେ ଯଦି କୌଣସି ଗୋଟେ ଭୂମି ଥିବ ବା ପ୍ରାକୃତିକ ସମ୍ବଳରେ ଆମର ଯଦି କ'ଣ ପ୍ରଦାନ କରିବା? ଶ୍ରମ। ଏତିକି ମନେ ରଖିଥାଅ, ଗୋଟେ ପ୍ରାକୃତିକ ସମ୍ବଳ ଅଛି, ଗୋଟେ କ'ଣ ରହିଛି? ପ୍ରାକୃତିକ ସମ୍ବଳ ରହିଛି। ଆଉ ସେଇ ପ୍ରାକୃତିକ ସମ୍ବଳରେ ଆମେ କ'ଣ କଲେ? ଶ୍ରମ ପ୍ରଦାନ କଲେ, ତ ତାକୁ ଆମେ କହିବା ପ୍ରତ୍ୟକ୍ଷ ଉତ୍ପାଦନ। ବୁଝିହେଲା କି ନାହିଁ? ନା ବୁଝିପାରିଲ ନାହିଁ? ଭୂମି ତଥା ପ୍ରାକୃତିକ ସମ୍ବଳରେ ଆମେ ଯଦି ନିଜର ଶ୍ରମ ପ୍ରଦାନ କରି ଯେଉଁ ଦ୍ରବ୍ୟ ଗୁଡ଼ାକ ସଂଗ୍ରହ କରୁ, ତାକୁ ଆମେ କହିବା ପ୍ରତ୍ୟକ୍ଷ ଉତ୍ପାଦନ। ବୁଝିହେଲା ନା ନାହିଁ? ଏବେ ତୁମେ ଜଙ୍ଗଲକୁ ଗଲ, ମହୁ ସଂଗ୍ରହ କରିକି ଆଣିଲ, ସେଟା କେଉଁ ଉତ୍ପାଦନରେ ଯିବ? ପ୍ରତ୍ୟକ୍ଷ ଉତ୍ପାଦନରେ। ଏବେ ତୁମେ ଜଙ୍ଗଲକୁ ଗଲ, ଫଳମୂଳ ସଂଗ୍ରହ କରିକି ଆଣିଲ, କେଉଁ ଉତ୍ପାଦନରେ ଯିବ? ପ୍ରତ୍ୟକ୍ଷ ଉତ୍ପାଦନରେ ଯିବ। ଜଙ୍ଗଲକୁ ଗଲ, କାଠ, ଗଛ ପତ୍ର ଝାଟି, ଏ ଯେଉଁ କ'ଣ କହୁଛେ, ଆମ ଘର ତିଆରି କରିବା ପାଇଁ କାଠ ଗୁଡ଼ାକ ଧରିକି ଆଇଲ, କେଉଁ ଉତ୍ପାଦନରେ ଯିବ? ପ୍ରତ୍ୟକ୍ଷ ଉତ୍ପାଦନରେ ଯିବ। ବୁଝାଉଛି କି ନାହିଁ? ଏବେ କିନ୍ତୁ ଟିକେ ଅଲଗା କରିଦେବା। ଏବେ ମୁଁ ଗଲି, ଟ୍ରାକ୍ଟର ଗୋଟେ ନେଲି ଆଉ ମେସିନ୍ କଟର ନେଲି ଆଉ ଗଛ କାଟିଲି, ହେଲା, ଗଛ କାଟିକିନା ଟ୍ରାକ୍ଟରରେ ଲଦିଦେଲି, ସେଟା ଘରକୁ ଆଣିଲି। ଏବେ କୁହ, ଏଇଟା କେଉଁ ପ୍ରକାର ଉତ୍ପାଦନ ହେଲା? ବୁଝିହେଲା? ଏଠାରେ ତୁମର ଶ୍ରମ ଆଉ ତୁମେ ଦେଲ ନାହିଁ। ବୁଝାଉଛି ନା ନାହିଁ? ତୁମର ଶ୍ରମ ଆଉ ସେଠାରେ ସେ ପ୍ରାକୃତିକ ସମ୍ବଳରେ କାହାର ଶ୍ରମ ବ୍ୟବହାର ହେଲା ନାହିଁ? ବ୍ୟକ୍ତିର ଶ୍ରମ ବ୍ୟବହାର ହେଲା ନାହିଁ, ସେଟା ମେସିନ୍ ଦ୍ୱାରା ହେଲା। ବୁଝାଉଛି ନା? ସେ କହୁଛି ସମ୍ବଳ, ସରି, ପ୍ରାକୃତିକ ସମ୍ବଳ ଓ ଭୂମିରେ, ପ୍ରାକୃତିକ ସମ୍ବଳ ଓ ଭୂମିରେ ପ୍ରତ୍ୟକ୍ଷ ଭାବରେ ନିଜର ଶ୍ରମ ପ୍ରଦାନ କରି ଆମେ କିଛି ଦ୍ରବ୍ୟ ବା ସେବାକୁ ସଂଗ୍ରହ କରିବା, ଦ୍ରବ୍ୟ ବା ସେବାକୁ ସଂଗ୍ରହ କରିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ପ୍ରତ୍ୟକ୍ଷ ଉତ୍ପାଦନ। ବୁଝିହେଲା କି ନାହିଁ? ବୁଝିପାରିଲ ତ? ଉଦାହରଣ ଦେବ କି ଆଦିମ ସମାଜରେ ସେ ସମୟରେ କ'ଣ ହେଉଥିଲା? ପ୍ରତ୍ୟକ୍ଷ ଉତ୍ପାଦନ ହେଉଥିଲା। ସେମାନେ ଜଙ୍ଗଲକୁ ଯାଇକିନା ଫଳମୂଳ ସଂଗ୍ରହ କରୁଥିଲେ, ନଦୀରୁ ଯାଇକିନା ମାଛ ଧରୁଥିଲେ, ଆଉ ସେମାନେ ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ନଦୀର ଜଳକୁ ବ୍ୟବହାର କରୁଥିଲେ ଏବଂ ଡିରେକ୍ଟଲି ଯାଉଥିଲେ ଆଉ ସେଗୁଡ଼ାକୁ ବ୍ୟବହାର କରୁଥିଲେ, ହଁ କି ନାହିଁ? କିନ୍ତୁ ପରୋକ୍ଷ ଉତ୍ପାଦନ କ'ଣ ଦେଖ, ଯନ୍ତ୍ରପାତି, କଳକାରଖାନା ଇତ୍ୟାଦି ପୁଞ୍ଜି ଦ୍ରବ୍ୟ ସାହାଯ୍ୟରେ ଯେଉଁ ଦ୍ରବ୍ୟ ବା ଯେଉଁ ଉତ୍ପାଦନ ସମ୍ଭବ ହୁଏ, ତାକୁ ଆମେ ପରୋକ୍ଷ ଉତ୍ପାଦନ କହିବା। ଏହି ପ୍ରକାର ଉତ୍ପାଦନରେ ପ୍ରଥମେ ଭୂମି, ଶ୍ରମ ସାହାଯ୍ୟରେ ପୁଞ୍ଜି ଦ୍ରବ୍ୟ ଉତ୍ପାଦିତ ହୋଇଥାଏ ଏବଂ ପରସ୍ପର ସମୟ ପରବର୍ତ୍ତୀ ସମୟରେ ପୁଞ୍ଜି ଖାଉଟି ଦ୍ରବ୍ୟରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ସମୟ ସାପେକ୍ଷ ହେଲେ ମଧ୍ୟ ଅଧିକ ପରିମାଣରେ ଉତ୍ପାଦନ ହୋଇଥାଏ। ଉତ୍ପାଦନ ପ୍ରକ୍ରିୟାରେ ଆଧୁନିକ ଯୁଗର ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଯୋଗୁଁ ହିଁ ସମ୍ଭବ ହୋଇଥାଏ। ଶୁଣ, ଏ ଯେଉଁ ପରୋକ୍ଷ ଆମେ ଉତ୍ପାଦନ କଥା ଯେଉଁ ଆଲୋଚନା କରୁଛେ, ପରୋକ୍ଷ ଉତ୍ପାଦନ କହିଲେ ଯନ୍ତ୍ରପାତି କଳକାରଖାନା ସାହାଯ୍ୟରେ, ଯନ୍ତ୍ରପାତି କଳକାରଖାନା ସାହାଯ୍ୟରେ। ଦେଖ, ଏଠାରେ କ'ଣ କ'ଣ ଦରକାର ହେଉଛି? ଯନ୍ତ୍ରପାତି ଓ କଳକାରଖାନା ସାହାଯ୍ୟରେ ଭୂମି, ଶ୍ରମ ଆଉ ପୁଞ୍ଜିକୁ ବ୍ୟବହାର କରିବା। କାହାକୁ? ଭୂମି, ଶ୍ରମ ଆଉ ପୁଞ୍ଜିକୁ ବ୍ୟବହାର କରି ଯେଉଁ ଦ୍ରବ୍ୟ ଉତ୍ପାଦନ କରାଯାଏ, ତାକୁ ଆମେ କହିବା କ'ଣ? ପରୋକ୍ଷ ଉତ୍ପାଦନ। ବୁଝିହେଲା କି ନାହିଁ? ପରୋକ୍ଷ ଉତ୍ପାଦନ କ'ଣ? ପରୋକ୍ଷ ଉତ୍ପାଦନ ହେଉଛି ଯନ୍ତ୍ରପାତି କଳକାରଖାନା ସାହାଯ୍ୟରେ ଭୂମି, ଶ୍ରମ ଓ ପୁଞ୍ଜିକୁ ବ୍ୟବହାର କରି, ପୁଞ୍ଜି କହିଲେ ଟଙ୍କା, ଅର୍ଥ, ତାକୁ ବ୍ୟବହାର କରିକି ଆମେ କ'ଣ କରିବା? ଦ୍ରବ୍ୟ ଉତ୍ପାଦନ କରିବା ପ୍ରକ୍ରିୟାକୁ ଆମେ କହିବା ପରୋକ୍ଷ ଉତ୍ପାଦନ। ଏଟା ଟିକେ ଟାଇମ୍ ଲାଗିବ। ଏଟା କ'ଣ ଲାଗିବ? ସମୟ ଲାଗିବ, କିନ୍ତୁ ଅଧିକ ଉତ୍ପାଦନ ହେବ। ବୁଝାଉଛି ନା ନାହିଁ? ଏଟା ଟିକେ ଟାଇମ୍ ଲାଗିପାରେ। ତୁମେ ଦେଖ, ଏବେ ମନେକର ତୁମେ ଗୋଟେ ମେସିନ୍ଟା ଇଣ୍ଡଷ୍ଟ୍ରି କରୁଛ, ତ ସମୟ ଲାଗିବ ସେ ମେସିନ୍ ଫେସିନ୍ କିଣିକି ଆଣିବା ପାଇଁ, କିନ୍ତୁ ଆଣିଲା ପରେ ସେଇଟା ବହୁତ ଶୀଘ୍ର ତୁମେ ଅଧିକ ଜିନିଷ ପ୍ରଡକ୍ସନ୍ କରିପାରିବ, ହଁ କି ନାହିଁ? ତେଣୁ ପ୍ରତ୍ୟକ୍ଷ ଉତ୍ପାଦନ ଆଉ ପରୋକ୍ଷ ଉତ୍ପାଦନ ବୁଝିଲ କି ନାହିଁ? ଏଇଟା ପାର୍ଥକ୍ୟ ବି ପଡ଼ିପାରେ। ପ୍ରତ୍ୟକ୍ଷ ଉତ୍ପାଦନ କ'ଣ ଆଉ ପରୋକ୍ଷ ଉତ୍ପାଦନ କ'ଣ? ପ୍ରତ୍ୟକ୍ଷ ଉତ୍ପାଦନ ସେ କହୁଛି, ଆମେ ପ୍ରତ୍ୟକ୍ଷ ଉତ୍ପାଦନ କାହାକୁ କହିବା କି ଯେତେବେଳେ ବ୍ୟକ୍ତି ନିଜର ପ୍ରତ୍ୟକ୍ଷ ଶ୍ରମ ପ୍ରଦାନ କରି ଭୂମି, ସରି, ଭୂମି ତଥା ପ୍ରାକୃତିକ ସମ୍ବଳରେ, ଭୂମି ତଥା ପ୍ରାକୃତିକ ସମ୍ବଳରେ ନିଜର ପ୍ରତ୍ୟକ୍ଷ ଶ୍ରମ ପ୍ରଦାନ କରି ଯେଉଁ ଦ୍ରବ୍ୟ ଗୁଡ଼ାକ ସେ ସଂଗ୍ରହ କରେ, ହଁ କି ନାହିଁ? ପ୍ରତ୍ୟକ୍ଷ ଡିରେକ୍ଟଲି ଶ୍ରମ ପ୍ରଦାନ କରିକିନା ଯଦି ଦ୍ରବ୍ୟ ସଂଗ୍ରହ କରୁଛି, ତାକୁ ଆମେ କ'ଣ କହିବା? ପ୍ରତ୍ୟକ୍ଷ ଉତ୍ପାଦନ କହିବା। ପରୋକ୍ଷ ଉତ୍ପାଦନ କ'ଣ?
ପରୋକ୍ଷ ଉତ୍ପାଦନ କହୁଛି କି ଯନ୍ତ୍ରପାତି, କଳକାରଖାନା ସାହାଯ୍ୟରେ ପୁଞ୍ଜି, ଭୂମି, ଶ୍ରମ ତିନିଟା ଲାଗିବ। ତମେ ତ ଦେଖ, ତମେ କ'ଣ କ'ଣ ନେଲ? ଆମେ ଦେଖ, ଯେତେବେଳେ ପ୍ରତ୍ୟକ୍ଷ ଉତ୍ପାଦନ ହେଉଥିଲା, ସେ ସମୟରେ ଆମକୁ ଗୋଟେ ଜିନିଷ ହିଁ ଆମକୁ ବିନିଯୋଗ କରିବାକୁ ପଡ଼ୁଥିଲା, ସେଟା ହେଉଛି ଶାରୀରିକ ଶ୍ରମ। ଭୂମି ତ ପୂର୍ବରୁ ଥିଲା, ହଁ କି ନାହିଁ? ଭୂମି ତ ପୂର୍ବରୁ ଥିଲା, ପ୍ରାକୃତିକ ସମ୍ବଳ ବି ପୂର୍ବରୁ ଥିଲା। ଆମକୁ ଖାଲି ଇନଭେଷ୍ଟ କ'ଣ କରିବାକୁ ପଡ଼ୁଥିଲା? ଆମର କ'ଣ ନିୟୋଜନ କରିବାକୁ ପଡ଼ୁଥିଲା? ଶାରୀରିକ ଶ୍ରମ ପ୍ରତ୍ୟକ୍ଷ ଭାବରେ ଆମକୁ କରିବାକୁ ପଡ଼ୁଥିଲା। କିନ୍ତୁ ଏଠାରେ ଆମେ ପ୍ରତ୍ୟକ୍ଷ କରିବା ନାହିଁ। ଭୂମି ଅଛି, ସେ କହୁଛି କଳକାରଖାନା, ଯନ୍ତ୍ରପାତି ଓ କଳକାରଖାନା ସାହାଯ୍ୟରେ ଭୂମି, ଶ୍ରମ ଓ ପୁଞ୍ଜି ଏଇ ତିନିଟା ଜିନିଷକୁ ବ୍ୟବହାର କରି ଆମେ ଯେଉଁ ଦ୍ରବ୍ୟ ଉତ୍ପାଦନ କରୁ, ତାକୁ ଆମେ କହିବା ପରୋକ୍ଷ ଉତ୍ପାଦନ। ଏଇଟା ପ୍ରଥମ ଅବସ୍ଥାରେ ଟିକେ ଟାଇମ୍ ଲାଗିବ। ପ୍ରଥମ ଅବସ୍ଥାରେ କ'ଣ ଲାଗିବ? ଟିକେ ସମୟ ଲାଗିବ। କିନ୍ତୁ ଏଇ ଯେଉଁ ପରୋକ୍ଷ ଉତ୍ପାଦନରେ ଅଧିକ ଉତ୍ପାଦନ କରାଯାଇପାରିବ। ଆଉ ଏଇ ଯେଉଁ ପରୋକ୍ଷ ଉତ୍ପାଦନରେ ନୂଆ ନୂଆ ଯନ୍ତ୍ରପାତି ବ୍ୟବହାର ହେବ, ଅର୍ଥାତ୍ ଆଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଯେଉଁ ଦ୍ରବ୍ୟ ଉତ୍ପାଦନ କରାଯାଉଛି, ତାକୁ ଆମେ କହିବା ପରୋକ୍ଷ ଉତ୍ପାଦନ। ବୁଝିଲା କି ନାହିଁ? ଆଉ ଥରେ ଇଜିଲି କହିଦେଉଛି, ପରୋକ୍ଷ ଉତ୍ପାଦନ କହିଲେ କ'ଣ ବୁଝ? ତୁମକୁ ଯିଏ ବି ପଚାରିବ ପରୋକ୍ଷ ଉତ୍ପାଦନ କହିଲେ କ'ଣ, ପରୋକ୍ଷ ଉତ୍ପାଦନ କହିଲେ ଯନ୍ତ୍ରପାତି, କଳକାରଖାନା ସାହାଯ୍ୟରେ ଭୂମି, ଶ୍ରମ ଓ ପୁଞ୍ଜି ବ୍ୟବହାର କରି ଯେଉଁ ଦ୍ରବ୍ୟ ଉତ୍ପାଦନ କରାଯାଏ, ତାକୁ ଆମେ କହିବା ପରୋକ୍ଷ ଉତ୍ପାଦନ। ବୁଝିହେଲା କି ନାହିଁ? ପରୋକ୍ଷ ଉତ୍ପାଦନ ସମୟ ସାପେକ୍ଷ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଅଧିକ ଉତ୍ପାଦନ କରାଯିବା ସମ୍ଭବ ହେବ। ବୁଝିଲ କି ନାହିଁ? ପ୍ରଥମେ ଟିକେ ଟାଇମ୍ ଲାଗିବ। ପ୍ରଥମରେ ତୁମକୁ ଯେଉଁ ଜିନିଷ ଗୁଡ଼ାକ ଆରେଞ୍ଜ କରିବାକୁ ପଡ଼ିବ, ମେସିନ୍ ଫେସିନ୍, ଘର ଫର ବନାଇବାକୁ ପଡ଼ିବ କି ନାହିଁ? ତ ଟିକେ ଟାଇମ୍ ଲାଗିବ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ? ଅଧିକ ଉତ୍ପାଦନ କରାଯାଇପାରିବ। ପଏଣ୍ଟ ନମ୍ବର 2 ମନେ ରହିଲା? ପଏଣ୍ଟ ନମ୍ବର 2 ମନେ ରହିଲା କି ନାହିଁ? ପଏଣ୍ଟ ନମ୍ବର 3 କ'ଣ? ପଏଣ୍ଟ ନମ୍ବର 3 କହୁଛି କି ଆଧୁନିକ ଜ୍ଞାନ କୌଶଳ ମାଧ୍ୟମରେ ଏହା ଉତ୍ପାଦନ ସମ୍ଭବ ହେବ। ଏବେ ଯେଉଁ ଟେକ୍ନୋଲୋଜି ଅଛି, ଆଧୁନିକ ଜ୍ଞାନ କୌଶଳ ଅଛି, ତାହାର ସାହାଯ୍ୟରେ ଆମେ କ'ଣ କରିବା? ଦ୍ରବ୍ୟ ଉତ୍ପାଦନ କରିବା। ତାକୁ ଆମେ କହିବା ପରୋକ୍ଷ ଉତ୍ପାଦନ। ବୁଝିଲ କି ନାହିଁ? ତିନିଟା ପଏଣ୍ଟ ବୁଝିଲ ତ?